ଗଣତନ୍ତ୍ର ବଞ୍ଚାଅ, ଚାଷୀ ବଞ୍ଚାଅ ଆହ୍ୱାନରେ ଆସନ୍ତା 21ରେ ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନ କହିଛି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ଆନ୍ଦୋଳନ ଅଧିକାର ସମସ୍ତଙ୍କର ରହିଛି। ଫେବୃଆରୀ 6 ଆନ୍ଦୋଳନ ହେଉ କି 2018 ଅକ୍ଟୋବର 29, ପୋଲିସ ଚାଷୀଙ୍କୁ ଭୁବନେଶ୍ୱର ପ୍ରବେଶ ଉପରେ ରୋକ ଲଗାଇଛି, ଯାହାର ପ୍ରତିବାଦରେ ଓଡ଼ିଶା ବନ୍ଦ ଡାକରା ଦେଇଛି ସଂଗଠନ। କଂଗ୍ରେସ କହିଛି, ବନ୍ଦକୁ ଦଳ ସମର୍ଥନ କରୁଛି, କିନ୍ତୁ ବନ୍ଦ ବେଳେ ପରୀକ୍ଷା ଗାଡ଼ି ଏବଂ ଆମ୍ବୁଲାନ୍ସକୁ ଯେମିତି ଅସୁବିଧା ନ ହୁଏ ସେଥିପାଇଁ ଧ୍ୟାନ ଦିଆଯିବା ଉଚିତ। ବିଜେପି ମଧ୍ୟ କୃଷକ ସଂଗଠନର ବନ୍ଦକୁ ସମର୍ଥନ କରିଛି, ଯାହାର ଜବାବରେ ବିଜେଡି କହିଛି, ମ୍ୟାଟ୍ରିକ ପରୀକ୍ଷା ପୂର୍ବଦିନ ବନ୍ଦ ଡାକରା ଯଥାର୍ଥ ନୁହେଁ। ମୋଦି ପରୀକ୍ଷା ଉପରେ ଚର୍ଚ୍ଚା କରୁଥିବା ବେଳେ ବିଜେପି କିଭଳି ବନ୍ଦକୁ ସମର୍ଥନ କରୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ପାଲଟା ଜବାବରେ ଦେଇ ବିଜେପି କହିଛି, ବିଜେଡି ମଧ୍ୟ ପରୀକ୍ଷା ପୂର୍ବରୁ ବନ୍ଦକୁ ସମର୍ଥନ କରିଥିଲା। ପରୀକ୍ଷା କିଭଳି ହେବ ତାହା ରାଜ୍ୟ ସରକାରଙ୍କର ଚିନ୍ତା କରନ୍ତୁ।
ଓଡ଼ିଶାର କୃଷକ ଆଉ କୃଷକ ଅଧିକାର ପାଇଁ ଲଢ଼ୁଥିବା ସଂଗଠନଙ୍କ ସହିତ ରହିଛି, ଆଉ ବିଶେଷ ଭାବରେ ନବନିର୍ମାଣ କୃଷକ ସଂଘର ସଂଘର୍ଷ ସହିତ କଂଗ୍ରେସ ରହିଛି। ଆଉ ଯେଉଁ ବନ୍ଦ ଡାକରା ଦିଆଯାଇଛି, କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଛି।
22 ତାରିଖ ଦିନ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, ଯାହାଦ୍ୱାରା ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ। ଏବଂ 21 ତାରିଖ ଦିନ ଆପଣ ଡାକରା ଦେଉଛନ୍ତି ଅଖ ବନ୍ଦ, ଚକ ବନ୍ଦ। ଆଜ୍ଞା, ପରୀକ୍ଷା କାଗଜ ଯିବ କେମିତି କେନ୍ଦ୍ରକୁ? ଅଭିଭାବକମାନେ ପିଲାକୁ ନେଇକି ସ୍କୁଲ ଯିବେ କେମିତି?
ଗୋଟିଏ ପରୀକ୍ଷା ଥିଲା, ଯେଉଁ ପରୀକ୍ଷା ସମୟରେ ପେଟ୍ରୋଲ ଡିଜେଲ ନେଇକରି ବନ୍ଦ କରିଥିଲେ, ସେଦିନ କିଭଳି ଭାବରେ ପରୀକ୍ଷା ହେଲା ଆପଣ ଚିନ୍ତା କରନ୍ତୁ। ତେଣୁ ରାଜ୍ୟ ସରକାର ୟାକୁ ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର। ଓଡ଼ିଶାରେ ପିଲାମାନେ ମଧ୍ୟ ପରୀକ୍ଷା ଦେବାର ଆବଶ୍ୟକତା ଅଛି, ତା ପାଇଁ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି।